ଯାଜପୁର ରୋଡ଼ ଆଦର୍ଶ ଥାନା ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ଆଦର୍ଶ ଥାନା ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ବ୍ୟାସନଗର ଗୋଲେଇ ଛକରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ଼ ଥାନା ଅଧିକାରୀ ଅନିଲ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମସ୍ତ ଯାନବାହନ ଚାଳକ ତଥା ଜନସାଧାରଣଙ୍କ ଜୀବନ ସୁରକ୍ଷା ନିମନ୍ତେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ହେଲମେଟ୍ ପିନ୍ଧିଥିବା ଚାଳକଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରିଥିବା ବେଳେ ବିନା ସୁରକ୍ଷାରେ ବେପରୁଆ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସୁରକ୍ଷା ନିମନ୍ତେ ସଡ଼କ ସଚେତନ କରିଥିଲେ। ବିନା ହେଲମେଟରେ ଗାଡ଼ି ଚଳାଇବା ଓ ଗାଡ଼ି ଚଳାଇ ମୋବାଇଲରେ ଗପିବା ଏବଂ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ନ ଚଳାଇବାକୁ ଶ୍ରୀ ମହାନ୍ତି ସଚେତନ ବାର୍ତ୍ତା ଦେଇଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।